ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel. Welcome କରୁଛି ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି ଆମର ବାହାଘରର ହେକ୍ଟିକ୍ ସ୍କେଡ୍ୟୁଲ୍ ଭିତରେ। ଆଉ ଦେଖିପାରୁଥିବେ କି ମୁଁ ଏବେ ରେଡ଼ି ହେଇକି ବାହାରି ଯାଇଛି, କାହିଁକିନା ଆଜି ହେଉଛି ଆମର ରିସେପସନ୍ ଦେଇ ଆଉ ନନାଙ୍କର। ତ ସେଇଥିପାଇଁ ଆମେ ସମସ୍ତେ ଏବେ ରେଡ଼ି ହେଇକି ବାହାରିଛୁ ନନାଙ୍କ ଘରକୁ। ଯେହେତୁ ଟିକେ ଆମେ ତରତରରେ ଥିଲୁ ଆଉ ଟାଇମ୍ ଆସିକି ହେଇଗଲାଣି 7:30। ତ ମୁଁ ଭିଡ଼ିଓଟା ଡିରେକ୍ଟଲି ରୋଡ଼ରୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ସେଠି ଯାଇକି ଆମେ ପହଞ୍ଚି ଯାଉ, କ'ଣ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବାହାରିକି ଯିବା। Let's go. ଏବେ ଏଇଠି ଆମେ ସମସ୍ତେ ବାହାରି ଯାଇଛୁ ଗାଡ଼ିରେ। ମାନେ ଅଧା ଲୋକ ଆମେ ଗାଡ଼ିରେ ଫାଷ୍ଟ ପଳେଇ ଆସିଲୁ, ଦେନ୍ ଆଉ ଯେଉଁମାନେ ବି ସମସ୍ତେ ରହିଲେ ସେମାନେ ବାଇକ୍ରେ ଆସୁଛନ୍ତି। ଆଉ ଯେହେତୁ ରାସ୍ତା ଟିକେ ଖରାପ ଅଛି, ତ ଗାଡ଼ି ଟିକେ ଏପଟ ସେପଟ ହେଉଥିଲା। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ସେଠି ପହଞ୍ଚି ସାରିଲା ପରେ କ'ଣ କ'ଣ ହେଉଛି ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ନନାଙ୍କ ଘର ଫ୍ରଣ୍ଟରେ। ଆଉ ଏଇଟା ରହିଲା ତାଙ୍କ ଫ୍ରଣ୍ଟର ଡେକୋରେସନ୍। ତ ଚାଲନ୍ତୁ ଭିତରକୁ ଯିବା ଆଉ କେମିତି କ'ଣ ଡେକୋରେସନ୍ ହେଇଛି ସେଇଟା ଆପଣମାନେ ପୁରା ଫୁଲ୍ ଦେଖନ୍ତୁ। ଡେକୋରେସନ୍ ତ ଆପଣମାନେ ଦେଖିଲେ, ବହୁତ ହିଁ ବଢ଼ିଆ ହେଇଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ରହିଲା ଗଣେଶଙ୍କ ମୂର୍ତ୍ତି। ଆପଣମାନଙ୍କୁ କେମିତି କ'ଣ ଡେକୋରେସନ୍ ଲାଗିଲା, ସିଓର କମେଣ୍ଟ କରିବେ। ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ଷ୍ଟେଜ୍ ପାଖରେ। ଆଉ ସେଇଠି ତାଙ୍କର କିଏ ରିଲେଟିଭ୍ ଫଟୋ ଉଠାଉଥିଲେ, ସେଥିପାଇଁ ଆମେ ଟିକେ ଅପେକ୍ଷା କରିଥିଲୁ। ଆଉ ଦେଖିପାରୁଥିବେ କି ମୋ ନନା ଆଉ ଦେଇ ମାନେ ବହୁତ ହିଁ ସୁନ୍ଦର ଦେଖାଯାଉଛନ୍ତି। ତ ଆମେ ଟିକେ ୱେଟ୍ କରୁ, ଦେନ୍ ତାପରେ ଆମେ ବି ଷ୍ଟେଜ୍ ଉପରକୁ ଯିବୁ ଆଉ ତାଙ୍କ ସହିତ ଫଟୋ ଉଠେଇବୁ, କଥା ବି ହବୁ।
ହଉ ହଉ, ଠିକ୍ ଅଛି। ରାସ୍ତାରେ ଭାଇ ଗୋଟେ ବାହାଘରିଆ।
ଷ୍ଟେଜ୍ରେ ଫଟୋ ଉଠେଇ ସାରିକି, ନନା ଆଉ ଦେଇଙ୍କୁ ଦେଖା କରିକି ଏଇଠି ଆମେ ସମସ୍ତେ ଏବେ ପଳେଇ ଆସିଥିଲୁ ନନାଙ୍କ ଘର ଆଡ଼େ। ମୋ ମାମା, ନନା ଆଉ ଏଇଠି ଅଲଗା ସମସ୍ତେ ଆମ ଘରର ଯେତିକି ଲୋକ ଆସିଥିଲେ ଏପଟ ଘର ସାଇଡ଼କୁ ଆସିଥିଲେ। ତ ଆମେ ତାଙ୍କୁ ଏଇଠି ଛାଡ଼ି ଦେଇକି ଦେନ୍ ପୁଣି ଆଉଥରେ ଷ୍ଟେଜ୍କୁ ପଳେଇଥିଲୁ। ଏବେ ଆମେ ପୁଣି ଥରେ ପଳେଇ ଆସିଥିଲୁ ଷ୍ଟେଜ୍ ପାଖକୁ। ଆଉ ଏଇପଟ ସାଇଡ଼୍ରେ ଥିଲା ବାଦଲ। ଆପଣମାନେ ତ ତାକୁ ମ୍ୟାରେଜ୍ରେ ଦେଖିଥିବେ, ମାନେ ମ୍ୟାରେଜ୍ ଭ୍ଲଗ୍ରେ। ଆଉ ଏଇପଟ ସାଇଡ଼୍ରେ ଆଉ ସମସ୍ତେ ଥିଲେ, ଦେଖିପାରୁଥିବେ କି କେତେ ଲୋକ। ଆଉ ଏପଟ ସାଇଡ଼୍ରେ ରହିଲେ ମୋ ଦେଇ ଆଉ ନନା, ବହୁତ ହିଁ ବଢ଼ିଆ ଦେଖାଯାଉଥିଲେ। କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ତାଙ୍କ ଯୋଡ଼ି କେମିତି ଲାଗୁଛି। ଆଉ ଏଇଠି ଏବେ ମୁଁ ଷ୍ଟେଜ୍କୁ ପଳେଇ ଆସିଥିଲି। ସେପଟ ସାଇଡ଼୍ରେ ରହିଲା ମୋ 3 ନମ୍ବର ଭଉଣୀ, ପିଇସି ଝିଅ, ଆଉ ଇଏ ତ ଆମର ବ୍ରାଇଡ଼୍, ମାନେ ମୋ ଭଉଣୀ। ତ ଏଇଠି ଆମେ ଟିକେ ବସିକି ଫଟୋ ଉଠେଇଲୁ, ଗପସପ୍ କଲୁ। ଷ୍ଟେଜ୍ରୁ ଆସି ସାରିକି ଦେନ୍ ମୁଁ ଯାଇକି ଆଇସ୍କ୍ରିମ୍ ଖାଇଲି ବସିକି। ଆଉ ଖରାଦିନେ ତ ଆଇସ୍କ୍ରିମ୍ ଖାଇବାର ମଜା କିଛି ଅଲଗା। ଆଉ ଏଇଠି ମୁଁ ଆଇସ୍କ୍ରିମ୍ ଖାଉଥିଲି, ତା ସହିତ ବହୁତ ଏନ୍ଜୟ କରୁଥିଲି, ବହୁତ ଖୁସି ବି ଥିଲି।
ଆଇସ୍କ୍ରିମ୍ ଖାଇସାରିଲା ପରେ ଦେନ୍ ଆମେ ଡିରେକ୍ଟଲି ପଳେଇ ଆସିଥିଲୁ ଖାଇବା ପାଇଁ, କାହିଁକିନା ଟାଇମ୍ ବି ଆସିକି ହେଇଗଲାଣି ଖାଇବା ଟାଇମ୍। ଆଉ ଏଇଟା ରହିଲା ତାଙ୍କର ଟୋଟାଲ୍ ଖାଇବା ଏରିଆ। ତ ଏବେ ଆମେ ଏଇଠି ବସିକି ଖାଇବୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କି କ'ଣ କ'ଣ ଆଇଟମ୍ ହେଇଛି। ଏଇଠି ଏବେ ଆମର ଆସିଗଲା ଖାଇବା। ଯେହେତୁ ମଟନ୍ ହେଇଥିଲା, ମୁଁ ତ ମଟନ୍ ଖାଏନି, ତ ମୁଁ ଏଇଠି ଖାଇଲି ଚିକେନ୍ ପକୋଡ଼ା। ତା ସହିତ ଡାଲି, ମିକ୍ସ ତରକାରୀ, ଛତୁ, ପନିର, ଖଟା ସବୁ ହେଇଥିଲା। ଆଉ ଖାଇବା ତ ବହୁତ ହିଁ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ, ଡେରି ନ କରିକି ମୁଁ ଆଗ ଖାଇବା ସାରିଦିଏ, କାହିଁକିନା ବହୁତ ଜୋରେ ଭୋକ ହେଲାଣି। ଖିଆପିଆ ସାରି ଦେଇକି ଏବେ ଆମେ ପଳେଇ ଆସିଥିଲୁ ଆଉ ଥରେ ଷ୍ଟେଜ୍ ପାଖକୁ, କାହିଁକିନା ଯେହେତୁ ଆମେ ଏବେ ଘରକୁ ରିଟର୍ଣ୍ଣ କରିଯିବୁ, ତା ପୂର୍ବରୁ ଦେଇ ଆଉ ନନାଙ୍କୁ ଦେଖା କରିକି ଯିବୁ। ଆଉ ସମସ୍ତେ ଇମୋସନାଲ୍ ବି ହେଇଯାଇଥିଲେ। ତା ସହିତ ମୋ ଭଉଣୀ ବି ବହୁତ ଇମୋସନାଲ୍ ହେଇଯାଇଥିଲା। ଯେହେତୁ ଆମେ ଏବେ ସମସ୍ତେ ପଳେଇବୁ, ତା ମନ ଟିକେ ଦୁଃଖ ବି ଥିଲା। ଆଉ ଏବେ ମୋ ମାମା ଆଉ ମୋ ଦେଇମାନେ ଯାଇଛନ୍ତି ଜୁଲି ଦେଇକୁ ଦେଖା କରିବା ପାଇଁ, କାହିଁକିନା ଯେହେତୁ ଆମେ ଏବେ ଏଇଠୁ ବାହାରିକି ଯିବୁ, ତା ପୂର୍ବରୁ ତାକୁ ଟିକେ ଦେଖା କରିଦେଇକି ଆସିବେ, କଥା ହେଇକି ଆସିବେ। ଯେହେତୁ ଖିଆପିଆ ସରିଗଲା, ସବୁ କାମ ବି ସରିଗଲା, ତ ଚାଲନ୍ତୁ ଏଇଠୁ ବାହାରିକି ଯିବା। ଘରେ ଯାଇକି ପହଞ୍ଚି ସାରିଲା ପରେ ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ରିସେପସନ୍ରୁ ଏବେ ଆସିକି ଆମେ ସମସ୍ତେ ପହଞ୍ଚିଗଲୁ ଘରେ। ଯେହେତୁ ଆମେ ବାହାରିକି ଗଲାବେଳକୁ ଟିକେ ଲେଟ୍ ହେଇଗଲା, ମାନେ 7:30 ବେଳେ ଆମେ ଘରୁ ବାହାରିକି ଯାଇଥିଲୁ, ତ ଏବେ ଆସିକି ଟାଇମ୍ ହେଇଗଲାଣି 12ଟା। ଆଉ ସେଠିକାର ତ ଆରେଞ୍ଜମେଣ୍ଟ, ସେଠିକାର ତ ଡେକୋରେସନ୍ ଆପଣମାନେ ଦେଖିଲେ। ସିଓର କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ତାଙ୍କର ଡେକୋରେସନ୍ କେମିତି ଲାଗିଲା। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା ତାଙ୍କର ଡେକୋରେସନ୍। ଆଉ ମୋ ଭଉଣୀ ବହୁତ ହିଁ ବଢ଼ିଆ ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଫାଇନାଲି ତା'ର ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହେଲା। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ସେଇ ଦୁଇ ଜଣ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କର ମ୍ୟାରେଡ଼୍ ଲାଇଫ୍ ହାପି ହାପି ହଉ। ଆଉ ଖାଇବା କଥା କ'ଣ କହିବି, ବହୁତ ହିଁ ବଢ଼ିଆ ଥିଲା ଖାଇବା। ମଟନ୍ ଯେହେତୁ ମୁଁ ଖାଏନି, ସେଇଥିପାଇଁ ମୁଁ ଚିକେନ୍ ଖାଇଲି। ଆଉ ସବୁ ଆଇଟମ୍ ବହୁତ ହିଁ ଟେଷ୍ଟି ହେଇଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସେଠିକାର ତାଙ୍କର ସବୁ ମାନେ ଗେଷ୍ଟମାନଙ୍କୁ ଯେଉଁ ଭଳିଆ ଆମକୁ ଟ୍ରିଟ୍ କଲେ, ବହୁତ ହିଁ ବଢ଼ିଆ ଲାଗିଲା, ବହୁତ ସ୍ପେଶିଆଲ୍ ଫିଲ୍ ହେଲା। ଆଉ ମୋ ଭଉଣୀ ବି ଆସିଲା ବେଳକୁ ଟିକେ ଇମୋସନାଲ୍ ହେଇଗଲା। ଖୁସି ବି ଅଛି, କିନ୍ତୁ ଯେହେତୁ ଟିକେ ନୂଆ ଜାଗା ତା ପାଇଁ, ତ ସେଇଥିପାଇଁ ଟିକେ ଇମୋସନାଲ୍ ହେଲା, କନ୍ଦାକଟା କଲା, ସେଇଟା ତ ନ୍ୟାଚୁରାଲ୍ ଜିନିଷ। ତ ତାପରେ ଆମେ ସେଇଠୁ ବାହାରିକି ପଳେଇ ଆସିଲୁ। ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ତ ଏଇଟା ଥିଲା ପୁରା ଟୋଟାଲ୍ ରିସେପସନ୍ର ବ୍ଲଗ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.